ଜଘନ୍ୟ ସୁନ୍ଦରଗଡ଼ ରାଇବଗା ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ଘଟଣାରେ ପୋଲିସ କବ୍ଜାରେ ପୂର୍ବତନ ପୋଲିସ ବାବୁ। ବୀରମିତ୍ରପୁର ଥାନାର ପୂର୍ବତନ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ କ୍ରାଇମବ୍ରାଞ୍ଚର ଏକ ଟିମ୍ ଗିରଫ କରି ସୁନ୍ଦରଗଡ଼କୁ ଆଣିଛି। ଏକ ଗୁପ୍ତ ସ୍ଥାନରେ ରଖି ତାଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି। ଆଜି ଆନନ୍ଦଙ୍କର ଡାକ୍ତରୀ ପରୀକ୍ଷା କରାଯିବ, ତାପରେ ସୁନ୍ଦରଗଡ଼ରେ ଥିବା ପୋକ୍ସୋ କୋର୍ଟରେ ହାଜର କରାଯିବ। ଗତକାଲି ଚାକିରିରୁ ଆନନ୍ଦଙ୍କୁ ବହିଷ୍କାର କରାଯିବା ପରେ ଅନୁଗୁଳ ଜିଲ୍ଲା ବଇଣ୍ଡା ଅଞ୍ଚଳର ଏକ ଜଙ୍ଗଲରୁ ତାଙ୍କୁ ଗିରଫ କରାଯାଇଥିଲା। ଏହି ଘଟଣାରେ ବାକି ଅଭିଯୁକ୍ତଙ୍କୁ ଖୋଜୁଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଇଏ ପୋଲିସ ବାବୁ ତ ଧରା ପଡ଼ିଲେ, କିନ୍ତୁ ଆମେ ମଧ୍ୟ ଆଶା କରୁଛୁ ଆ ଭିତରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ତାଙ୍କ ପାଖରୁ ଅନେକ ତଥ୍ୟ ପ୍ରମାଣ ବି ମିଳିସାରିବଣି। ତ ବାକି ଅଭିଯୁକ୍ତଙ୍କ ପାଖରେ କେବେ ପହଞ୍ଚିବ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ ପୂଜା, ଆପଣ ଯେଉଁ କଥାଟି କହୁଛନ୍ତି ଯେ ଅନ୍ୟ ଯେଉଁମାନେ ଅଛନ୍ତି, ଯେହେତୁ ରାୟବେଗା ଥାନାରେ ଯେଉଁ 6 ଜଣଙ୍କ ନାମରେ ଯେଉଁ ସିଡିପିଓ ସୁନ୍ଦରଗଡ଼ ଯେଉଁ ଲିଖିତ ଅଭିଯୋଗ କରିଥିଲେ, ସେଥିରେ ଜଣେ ନୁହଁ ଆଉ ଜଣେ ପୁଲିସ ବାବୁ ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ଆଉ 4 ଜଣ, ମାନେ ଟୋଟାଲ 6 ଜଣ ଏହି ଘଟଣାରେ ସାମିଲ ଥିବା ଏଫଆଇଆର୍ ଦିଆଯାଇଛି। ତେବେ ଯେହେତୁ ଥାନାର ବାବୁ, ପୂର୍ବତନ ଥାନା ବାବୁ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଅନୁଗୁଳ ହଣ୍ଡପା ଥାନା ଅଞ୍ଚଳରୁ ଗିରଫ କରିକି ସୁନ୍ଦରଗଡ଼କୁ ଆଣିଛି ବୋଲି ଆମ ପାଖରେ ଯାହା ଖବର ରହିଛି ଏବଂ ଯାହା ପ୍ରୋସିଜିଓର ରହେ ବା ଯାହା ପ୍ରକ୍ରିୟା ରହେ, ଯେତେବେଳେ ତାଙ୍କୁ ଆନନ୍ଦ ଚନ୍ଦ୍ର ମାଝୀକୁ ସୁନ୍ଦରଗଡ଼କୁ ପକ୍ସୋ କୋର୍ଟରେ ହାଜର କରାଯିବ ଆଜି, ଯାହା ଆମ ପାଖରେ ଖବର ରହିଛି। ତେଣୁକରି ତା ପୂର୍ବରୁ ଯେଉଁ ଡାକ୍ତରୀ ମାଇନା କରାଯିବା କଥା, ଡାକ୍ତରୀ ମାଇନା କରାଯିବ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖାଯିବ। ଏବଂ ଗତକାଲି ବିଳମ୍ବିତ ରାତିରେ ସେଇ ଟିମ୍ ଅନୁଗୁଳରୁ ସୁନ୍ଦରଗଡ଼ ଆସି ପହଞ୍ଚିଛି। ତେବେ ତାଙ୍କୁ କେଉଁ ସ୍ଥାନରେ ରଖିଛି କ୍ରାଇମବ୍ରାଞ୍ଚ ଏବଂ ତାଙ୍କଠୁ ନିଶ୍ଚିତ ରୂପରେ ରାତି ତମାମ ପଚରା ଏବଂ ତାପରେ ଆଜି ଡାକ୍ତରୀ ମାଇନା କରାଯିବ ଏବଂ ପରେ କୋର୍ଟରେ ହାଜର କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ପୂଜା, ଏଠି ଯେ କେବଳ ଯେ ସୁନ୍ଦରଗଡ଼ ଜିଲ୍ଲା ବା ବୀରମିତ୍ରପୁର ଅଞ୍ଚଳ ବା ରାଉରକେଲା ଅଞ୍ଚଳ ତା ନୁହେଁ, ସମଗ୍ର ରାଜ୍ୟରେ ଏ ଘଟଣାଟି ବହୁତ ଚର୍ଚ୍ଚାରେ ଆସିଥିଲା ଏବଂ ଜଣେ ଯେହେତୁ ବରିଷ୍ଠ ପୋଲିସ ବାବୁ ଏ ଘଟଣାରେ ସମ୍ପୃକ୍ତ ଥିବା ମଧ୍ୟ ଆଶା କରାଯାଉଥିବା, ଲୋକେ ମଧ୍ୟ ଏବେ ଆଲୋଚନା କରୁଛନ୍ତି ଯେ ଗୋଟିଏ ପୋଲିସ ବାବୁଙ୍କ ଉପରେ ଆଉ ଏକ ପୋଲିସ କିପରି ଭାବରେ ତଦନ୍ତ କରୁଛି, ତଦନ୍ତ ଦିଗ ମୋଡ଼ ବଦଳିଯିବ ନାହିଁ ତ? ଏମିତି ବିଭିନ୍ନ ପ୍ରସଙ୍ଗ ଏବେ ରାଉରକେଲା ଏବଂ ସମଗ୍ର ରାଜ୍ୟ ଲୋକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଅନ୍ୟପକ୍ଷରେ ଯେତେବେଳେ ଆପଣ ବିଜେପିର ଏକ ଟିମ୍ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନେତୃତ୍ୱରେ ଏକ ଟିମ୍ ମଧ୍ୟ ଆସିଥିଲା, ସେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ପଚରା ଉଚରା କରିଛନ୍ତି। ସେମାନେ ମଧ୍ୟ ଚାହିଁଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ଏବଂ ଯେଉଁମାନେ ଦୋଷୀ ଏତେ ତାଙ୍କୁ କଠୋରରୁ କଠୋର ଦଣ୍ଡ ମଧ୍ୟ ଦିଆଯାଉ। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ସମସ୍ତ ରିପୋର୍ଟ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ହସ୍ତଗତ ନ ହୋଇଛି ଏବଂ ଡିଜିପି ନିଜେ ଯେପର୍ଯ୍ୟନ୍ତ କିଛି ନ କହିଛନ୍ତି, ସେ ପର୍ଯ୍ୟନ୍ତ କିଛି ବି କହିବା ପାଇଁ ଠିକ୍ ହେବ ନାହିଁ। କିନ୍ତୁ କେଉଁଠି ନା କେଉଁଠି ଏହା ଆମେ କହିପାରିବା ଯେ ନିଶ୍ଚିତ ରୂପରେ କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍, ଗୋଟିଏ ଟିମ୍ ଯେହେତୁ ବୀରମିତ୍ରପୁରରେ
ଆହୁରି ତନାଘନା ଜାରି ରଖିଛନ୍ତି, ଯେହେତୁ ପୂର୍ବତନ ଥାନା ଅଧିକାରୀଙ୍କୁ ପଚରାଉଚରା ମଧ୍ୟ କରାଯାଉଛି, ଆଗକୁ ମଧ୍ୟ ଆହୁରି ପଚରାଉଚରା କରାଯିବ, ତ ଅନ୍ୟ ଅଭିଯୁକ୍ତ ମଧ୍ୟ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ରାଡାରକୁ ଆସିବେ, ଏକଥା ଆମେ ଆଶା କରିବା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।